ବିରୋଧୀ ଦଳର ସଦସ୍ୟ ଯେଉଁ ସମସ୍ୟା କଥା କହିଲେ, ତାହା ଯଥାର୍ଥ ଅଟେ। ପ୍ରତ୍ୟେକ ସମସ୍ୟାର ସମାଧାନ ଥାଏ।
ଶିଳ୍ପାୟନ କ୍ଷେତ୍ରରେ ଅବାଧ କଚକଟା ଚାଲିଛି। ଏହା ନିମନ୍ତେ ସରକାରଙ୍କର ଯୋଜନା କ'ଣ? କେଉଁ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି?
ସାବଧାନ! ମାନ୍ୟବର ବାଚସ୍ପତି ମହୋଦୟା ଆମ୍ଭ ଗହଣରେ ପଦାର୍ପଣ କରୁଛନ୍ତି।
ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଓ ଅଭିନନ୍ଦନ।
ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବି, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରିପାରିବେ।
କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମ ସମସ୍ତଙ୍କର ଗୌରବର ଜାତୀୟ ସଙ୍ଗୀତ ଗାନ କରିବା। ଅଳଙ୍କୃତ କରନ୍ତୁ। ଆଜିର ଏହି ଅଧିବେଶନର ସଫଳତା ନିମନ୍ତେ ମୁଁ ଆପଣ ସମସ୍ତଙ୍କର ସହଯୋଗର କାମନା କରୁଛି। ଆଜିର ଏହି ଶୀତକାଳୀନ ଅଧିବେଶନ ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ ଶପଥ ନେବା। ଆମେ ସମସ୍ତେ ସମ୍ବିଧାନର ସଦସ୍ୟଗଣ ଭଗବାନଙ୍କୁ ସାକ୍ଷୀ ରଖି ଶପଥ ନେଉଅଛୁ ଯେ ଆମେ ସମସ୍ତେ ଆମର ଦାୟିତ୍ୱକୁ ସୁଚାରୁ ରୂପେ ପାଳକୁ ଏକ ଦୁର୍ନୀତିମୁକ୍ତ ଓ ପ୍ରଗତିଶୀଳ ରାଷ୍ଟ୍ର ରୂପେ ଗଢ଼ି ତୋଳିବୁ। ବର୍ତ୍ତମାନ ସମସ୍ତ ସଦସ୍ୟଗଣ ନିଜ ନିଜର ଆସନ ଗ୍ରହଣ କରନ୍ତୁ। ଗୃହ ନିମନ୍ତେ ଆଜିର ପ୍ରସଙ୍ଗ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ ଓ ଜଳବାୟୁ ପର୍ଯ୍ୟବେସିତ। ବିରୋଧୀ ଦଳକୁ ସୁଯୋଗ ଦିଆଗଲା। ଏହି ସନ୍ଦର୍ଭରେ ଗୃହରେ ନିଜର ବକ୍ତବ୍ୟ ରଖନ୍ତୁ।
ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳ ଗୁଡ଼ିକ ବହୁ ପଛୁଆ ରହୁଛି। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ଲୋକମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ରହୁନାହିଁ। ଏ ଦିଗରେ ସରକାରଙ୍କର କ'ଣ ପଦକ୍ଷେପ ରହିଛି?
ମାନ୍ୟବର ଶିକ୍ଷାମନ୍ତ୍ରୀ ଏହାର ଉତ୍ତର ଗୃହରେ ରଖନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ମାଧ୍ୟମରେ ଗୃହକୁ ଜଣାଇ ଦେବାକୁ ଚାହେଁ ଯେ ଆମ ସରକାର ଶିକ୍ଷା ପ୍ରତି ସାଧାରଣ ଜନତା ଏବଂ ସମାଜର ପଛୁଆ ବର୍ଗ ଲୋକଙ୍କର ଆଗ୍ରହ ନିମନ୍ତେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯେପରିକି ମାତାଶ୍ରୀ ହାତ ଖର୍ଚ୍ଚ ଯୋଜନା, ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭୋଜନରେ ଅଣ୍ଡା ଓ ନିରାମିଷାସୀମାନଙ୍କ ନିମନ୍ତେ ଫଳ, ପୁଷ୍ଟିକର ଖାଦ୍ୟ, ଆବଶ୍ୟକତା ଅନୁଯାୟୀ ସପ୍ତାହରେ ତିନିଥର ମାଣ୍ଡିଆ ଲଡୁର ଦିଆଯିବାର ପ୍ରାବଧାନ ରହିଛି। ଏଥିସହ ମାଗଣା ପୋଷାକ ଓ ପୁସ୍ତକ ବଣ୍ଟନ ଦ୍ୱାରା କୁନି କୁନି ପିଲାମାନେ ବିଦ୍ୟାଳୟ ବିମୁଖୀ ହୋଇପାରିବେ। ଆମ ଅଙ୍ଗନବାଡ଼ି ଯାଉଥିବା ପିଲାମାନଙ୍କୁ ଏବଂ ନାମ ଲେଖାଉଥିବା ପିଲାମାନଙ୍କୁ ମାଗଣା ବ୍ୟାଗ୍ ଦେବାର କାର୍ଯ୍ୟକ୍ରମ ହାତକୁ ନେଇଛି।
ମାନ୍ୟବର ବାଚସ୍ପତି ମହୋଦୟ, ସରକାରଙ୍କର ଯୋଜନା କେବଳ କାଗଜ ଓ କଲମରେ ସୀମିତ ନ ରହି ବାସ୍ତବରେ ଫଳପ୍ରଦ ହେଲେ ଆମ ରାଜ୍ୟ ଉନ୍ନତି କରିବ। ବାହାର ରାଜ୍ୟକୁ ଦାଦନ ଖଟିବା ନିମନ୍ତେ ଆମ କୁନି କୁନି ପିଲାମାନେ ଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅଧାରୁ ପାଠ ଛାଡ଼ି ଘର କାମରେ ନିୟୋଜିତ ହୋଇ ପିତାମାତାଙ୍କୁ ଆର୍ଥିକ ସାହାଯ୍ୟ କରିବା ନିମନ୍ତେ ଶୈଶବରୁ ଶାରୀରିକ ପରିଶ୍ରମ ଫଳରେ ଶିକ୍ଷା ପ୍ରତି ଆସକ୍ତି ନୁହେଁ। ତେଣୁ ଏହି ଦିଗରେ ସରକାରଙ୍କର ପଦକ୍ଷେପ କ'ଣ ଗ୍ରହଣ କରିଛି?
ମାନ୍ୟବର ବାଚସ୍ପତି ମହୋଦୟ, ବିରୋଧୀ ଦଳର ସଦସ୍ୟ ଯେଉଁ ସମସ୍ୟା କଥା କହିଲେ, ତାହା ଯଥାର୍ଥ ଅଟେ। ପ୍ରତ୍ୟେକ ସମସ୍ୟାର ସମାଧାନ ଥାଏ। ଏହି ଦିଗରେ ଆମ ସରକାର ସଚେତନତା ଅଛନ୍ତି। ତେଣୁ ବିହିତ ପଦକ୍ଷେପ ସ୍ୱରୂପ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ପିଲା ଯେଉଁମାନେ ବିଦ୍ୟାଳୟରୁ ଯାଉନାହାନ୍ତି ଓ ଯେଉଁମାନେ ଅଧାରୁ ପାଠ ଛାଡ଼ୁଛନ୍ତି, ସେମାନଙ୍କୁ ଚିହ୍ନଟ କରି NIOS ଓ SOS ମାଧ୍ୟମରେ।
ହେବେ, ଯାହା ବିଦ୍ୟାଳୟକୁ ନ ଯାଇ ମଧ୍ୟ ଶିକ୍ଷା ଗ୍ରହଣରେ ସହାୟକ ହେବେ। ଏଥିପାଇଁ ମଧ୍ୟ ନିଲ୍ପ ଯୋଜନା କରାଯାଇଛି।
ଦିଆଯାଉନି, ଦିଆଯାଉନି, ଦିଆଯାଉନି।
ଦୟାପୂର୍ବକ ଗୃହର ମର୍ଯ୍ୟାଦା ରକ୍ଷା କରନ୍ତୁ। ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ଆଗାମୀ ଦିନରେ ବୃକ୍ଷ କଟାର ଗଭୀର ପ୍ରଭାବ ଜଳବାୟୁ ପରିବର୍ତ୍ତନ ଉପରେ ପଡ଼ିବ। ରାସ୍ତା ତିଆରି, ପ୍ରଶସ୍ତିକରଣ ଓ ଶିଳ୍ପାୟନ କ୍ଷେତ୍ରରେ ଅବାଧ ଗଛ କଟା ଚାଲିଛି। ଏହା ନିମନ୍ତେ ସରକାରଙ୍କର ଯୋଜନା କ'ଣ? କେଉଁ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି?
ଜଳବାୟୁ ବାତ୍ୟା ବିପର୍ଯ୍ୟୟ ମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣମାନଙ୍କ ମାଧ୍ୟମରେ ଗୃହକୁ ଜଣାଇ ଦେବାକୁ ଚାହୁଁଛି ଯେ ରାସ୍ତା ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ ପୁନର୍ବାର କରାଯାଉଅଛି ଏବଂ ଏହାର ସୁରକ୍ଷା ଦାୟିତ୍ୱ ଗ୍ରାମ୍ୟ ଜଙ୍ଗଲ କମିଟି ବା ବିଏସ୍ଏସ୍କୁ ହସ୍ତାନ୍ତର କରାଯାଇଅଛି।
ମାନ୍ୟବର ବାଚସ୍ପତି ମହୋଦୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ପରସ୍ପର ପରିପୂରକ। ବିଦ୍ୟାଳୟକୁ ଯାଉଥିବା ଶତକଡ଼ା 30 ଭାଗ ଶିଶୁ ଏବେ ମଧ୍ୟ ରକ୍ତହୀନତା ଓ ଅପପୁଷ୍ଟି ରୋଗର ଶିକାର ହେଉଛନ୍ତି। ଏହା ନିମନ୍ତେ ସରକାରଙ୍କର ଯୋଜନା କ'ଣ ରହିଛି?
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ବିରୋଧୀ ଦଳ ସଦସ୍ୟ ଯେଉଁ ପ୍ରଶ୍ନ ଗୃହରେ ରଖିଛନ୍ତି, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ବିଦ୍ୟାଳୟ ସ୍ତରରେ ଶିଶୁମାନଙ୍କର ଯତ୍ନ ନିମନ୍ତେ ବିଦ୍ୟାଳୟ ସ୍ୱାସ୍ଥ୍ୟ ଆମ୍ବାସଡର ମାନଙ୍କ ସହ ଏଏନ୍ଏମ୍ ଓ ଭ୍ରାମ୍ୟମାଣ ଡାକ୍ତରୀ ଦଳଙ୍କୁ ପ୍ରତ୍ୟେକ ସପ୍ତାହରେ ପ୍ରତ୍ୟେକ ବିଦ୍ୟାଳୟ ଛାତ୍ରାବାସ ଓ ଛାତ୍ରୀ ନିବାସ ତଥା ସମସ୍ତ ଶିଶୁମାନଙ୍କର ରକ୍ତ ନିମନ୍ତେ ଆଇରନ୍ ବଟିକା, କୃମିନାଶକ ବଟିକା ଦିଆଯାଉଛି। ଅମ୍ଳାନ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତହୀନତାର ନିରାକରଣ କରାଯାଉଅଛି। ସଚେତନତାର ଅଭାବକୁ ଦୂର କରିବା ନିମନ୍ତେ ପ୍ରତ୍ୟକ୍ଷ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ମାନଙ୍କୁ ବିଏଚଏନଡି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ମା ମାନଙ୍କୁ ସଚେତନ, ଆର୍ଥିକ ପ୍ରୋତ୍ସାହନ ଓ ପୌଷ୍ଟିକ ଖାଦ୍ୟର ବ୍ୟବସ୍ଥା ରହିଛି। ବିଦ୍ୟାଳୟ ସ୍ତରରେ ଲାଇଫ ସ୍କିଲ୍ ଶିକ୍ଷାକୁ ବାଧ୍ୟତାମୂଳକ କରାଯିବା ସହ ବାଳିକାମାନଙ୍କ ଶୈକ୍ଷିକ ପରିବେଶ ଓ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କୃଷି ଯୋଜନା ମାଧ୍ୟମରେ ସାନିଟାରୀ ନାପକିନ୍ ଯୋଗାଇ ଦେଉଛି ଆମ ସରକାର।
ଦୟାପୂର୍ବକ ଗୃହର ମର୍ଯ୍ୟାଦା ରକ୍ଷା କରନ୍ତୁ। ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଆଇନକୁ କାର୍ଯ୍ୟକାରୀ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ସମସ୍ତଙ୍କର ମିଳିତ ଉଦ୍ୟମ ଓ ସହଯୋଗ ଦ୍ୱାରା ଅସାଧ୍ୟକୁ ମଧ୍ୟ ସାଧ୍ୟ କରାଯାଇ ହେବ। ବିଗତ ଦିନରେ ଆମ ରାଜ୍ୟ ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିପାରିଛି। ତାହା 1999 ମସିହାର ମହାବାତ୍ୟା ହେଉ ଅବା କରୋନା ଭଳି ମାରାତ୍ମକ ମହାମାରୀ, ସମସ୍ତ କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଏବଂ ପ୍ରତିଟି ମୁହୂର୍ତ୍ତରେ ଉତ୍କର୍ଷତାର ପ୍ରମାଣ ଦିଏ। ତେଣୁ ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଆମକୁ ପାରଦର୍ଶିତା ହାସଲ କରିବାକୁ ହେବ। ଜଳବାୟୁ ପରିବର୍ତ୍ତନକୁ ରୋକାଯିବା ନିତାନ୍ତ ଆବଶ୍ୟକ। ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଗଲା।